କଂଗ୍ରେସ ର ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ସୋରଡ଼ା କଂଗ୍ରେସକୁ ଜାଗ୍ରତ କଲେ ରମେଶ ଜେନା। ଗଞ୍ଜାମ ସୋରଡ଼ା ବ୍ଲକ ସୋରଡ଼ା ସହରର ବଡ଼ପୁଞ୍ଜା କାଳୀ ମନ୍ଦିର ପରିସର ମଧ୍ୟରେ କଂଗ୍ରେସ ଦଳ ପକ୍ଷରୁ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋରଡ଼ା ବିଧାନସଭାର ପୂର୍ବତନ ବିଧାୟକ ପ୍ରାର୍ଥୀ ହରି କୃଷ୍ଣ ରଥଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏଆଇସିସି ପର୍ଯ୍ୟବେକ୍ଷକ ସଚିନ ନାୟକ ଓ ପିସିସି ଉପସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ପୂର୍ବତନ ଆସ୍କା ଲୋକସଭା ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା ପ୍ରମୁଖ ଯୋଗ ଦେଇଥିବା ବେଳେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ଯୋଗ ଦେଇଥିଲେ। ତତ୍ସହିତ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଶତାଧିକ କର୍ମୀ ଯୋଗଦେଇ ସଂଗଠନ ପାଇଁ ନିଜର ମତ ବ୍ୟକ୍ତ କରିଥିଲେ। ପ୍ରଥମେ କାର୍ଯ୍ୟକ୍ରମ ପ୍ରାରମ୍ଭ ପୂର୍ବରୁ ଏଆଇସିସି ପର୍ଯ୍ୟବେକ୍ଷକ ସଚିନ ନାୟକ ପ୍ରଥମେ କର୍ମୀମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ଜିଲ୍ଲା ସଭାପତି ଚୟନ ପାଇଁ ମତାମତ ନେଇଥିଲେ। ତତ୍ପରେ ସୁପ୍ତ ପ୍ରାୟ ସୋରଡ଼ା କଂଗ୍ରେସକୁ ନିଜର ମତାମତ ଦ୍ୱାରା ପିସିସି ଉପସଭାପତି ରମେଶ ଜେନା ଜାଗ୍ରତ କରାଇବା ସହ କଂଗ୍ରେସ କର୍ମୀମାନଙ୍କ ମନରେ ଶକ୍ତି ଭରି ଦେଇଥିଲେ।
ଶୁଣନ୍ତୁ, ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦେବା କଥା ଯେ ସୃଜନ ସଂଗଠନ ମାଧ୍ୟମରେ ଯେ ପଲ୍ଲୀରେ ରହୁଥିବା ଲୋକ ଆବାଜ ଉଠେଇଲେ ଦିଲ୍ଲୀକି ଜିନିଷ ଶୁଭିବ। ଏ ଅଭିଯାନର ପ୍ରକ୍ରିୟା ହେଲା ଏହା। ପୂର୍ବରୁ ଗ୍ରାମାଞ୍ଚଳ ନେତାମାନେ, ଗ୍ରାମାଞ୍ଚଳର କର୍ମୀମାନେ ନେତା ଚୟନ କରୁଥିଲେ, ଯାହାଦ୍ୱାରା କଂଗ୍ରେସ ଠିକଠାକ ଥିଲା। ମଝିରେ ନେତାମାନେ ମୋହର ମାରୁଥିଲେ ଏବଂ ନେତା ତିଆରି କରୁଥିଲେ। ସିଏ ହେଲା ପରେ କୋ ଲୋକଙ୍କୁ ମିଶୁଥିଲେ, କୋ ଲୋକଙ୍କୁ ମିଶୁନଥିଲେ। ଏ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ରହିଥିଲା, ଦଳ ଭିତରେ କନ୍ଦଳ ବଢୁଥିଲା। ସେଥିପାଇଁ ଆମେ କଂଗ୍ରେସ ଦଳ ଗ୍ରାସ ରୁଟକୁ ଉଠିଛନ୍ତି, ଆସିଛନ୍ତି, ଗ୍ରାମାଞ୍ଚଳକୁ ଆସିଛନ୍ତି ଏବଂ ଲୋକଙ୍କର ମତ ନେଇ ନେତା ତିଆରି କରାଯିବ, କଂଗ୍ରେସକୁ କେମିତି ମଜବୁତ କରାଯିବ ସମସ୍ତଙ୍କର ମତ ନେଇ ସେ ଅଭିଯାନ ଜାରି ରହିଛି ସାରା ରାଜ୍ୟରେ ଏବଂ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ, ଏନ୍ଏସି ମ୍ୟୁନିସିପାଲିଟିରେ ଏବଂ ଦେଶର ମଧ୍ୟ ବିଭିନ୍ନ ରାଜ୍ୟରେ ଏହି ପ୍ରକ୍ରିୟା ଚାଲିଛି। କୋ କୋ ଜିଲ୍ଲାରେ 8 ଦିନ, କୋ କୋ ଜିଲ୍ଲାରେ 10 ଦିନ, ଏ ଯୋଉ ପ୍ରକ୍ରିୟା ଚାଲିଛି, ସବୁ ଜିଲ୍ଲାରେ ଏହିପରି କାର୍ଯ୍ୟ ଚାଲିଛି। ମୁଁ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ଥିଲି, 4 ଦିନ କାମ କରିକି ଆସିଲି ଏବଂ ଆମ ଜିଲ୍ଲାରେ ମଧ୍ୟ କିଛି ସମୟ ଦେବାର ଅଛି ବୋଲି ଏବଂ କାଲି ଆମ ଜିଲ୍ଲାର କାର୍ଯ୍ୟ ସରିବ ଏବଂ ପରଦିନକୁ ବସିକି ଆଲୋଚନା ହେବ, ତାପରେ ଦିଲ୍ଲୀ ପଠାଯିବ ଏ ଖବର।
ଆପଣ
बूंद में सागर बनता है, ସେମିତି ଏକରୁ ଅନେକ ହେଇପାରିବ, ସେ ତାକାତ ଅଛି। ଏବଂ ଆମ କଂଗ୍ରେସର ନେତାମାନେ, ଭାଇମାନେ, ଯୁବକ ସାଥୀମାନେ ସମସ୍ତେ ଏଗ୍ରେସିଭ ହେଲେଣି। ଲୋକ, ସାଧାରଣ ଲୋକ ମଧ୍ୟ ଚାହୁଁଛନ୍ତି। ନିଶ୍ଚୟ ଆଗକୁ କଂଗ୍ରେସ ବଢ଼ିବ ଏବଂ ଯୋଉ ପୂର୍ବ ଅବସ୍ଥାକୁ ଆଉ ଥରେ ଗଞ୍ଜାମ ଜିଲ୍ଲା ଫେରିକି ଆସିବ, କଂଗ୍ରେସର ଦୁର୍ଗ ବନାଯିବ, ସରକାର ବନାଯିବ।
ସୋରଡ଼ାରେ
କିନ୍ତୁ କଂଗ୍ରେସର ଭୋଟ ଅଛି। ଆପଣମାନେ ଦେଖିଥିବେ, ଯେତେ ଥର କଂଗ୍ରେସ ବିଜେଡି ଲଢ଼େଇ ହେଇଛି, 5, 3000, 4000 ଭୋଟ ହରାଜିତା ହଉଥିଲା, ହଉଥିଲା କି ନାଇଁ? ଯୋଉଟାକି ଦଳର ଟିକେ ମିଷ୍ଟେକ୍ ଥିଲା, ଯାହାଦ୍ୱାରା ହାରୁଥିଲା। ନହେଲେ କଂଗ୍ରେସ ସେଠି ହାରିବାର ନାହିଁ। ଆଉ ସେ ତାକାତ ଅଛି ସୋରଡ଼ା ନିର୍ବାଚନ ମଣ୍ଡଳୀରେ, ନିଶ୍ଚୟ କଂଗ୍ରେସ ବଢିବ। ଆବାଜ ଉଠେଇବୁ, ଏଥର କଂଗ୍ରେସ ନିଶ୍ଚୟ ଆଗକୁ ବଢିବ। ଧନ୍ୟବାଦ।
मेरा नाम सचिन नाइक है। मैं ऑल इंडिया कांग्रेस कमेटी से इस गंजाम वेस्ट डिस्ट्रिक्ट के लिए एआईसीसी के ऑब्जर्वर के लिए इस संगठन सृजन अभियान के लिए आया हूँ। पिछले 2 सितंबर से मैं पूरे ज़िले का ब्लॉक वाइज भ्रमण कर रहा हूँ और हमारे जो ब्लॉक कांग्रेस के जो कांग्रेस के पदाधिकारी है, वहाँ के जो हमारे बूथ के वर्कर्स है और उस क्षेत्र के जो प्रतिभावान जो लोग हैं, जो संवैधानिक राजनीति में आस्था रखते हैं, ऐसे सब लोगों से हम लोग बातचीत कर रहे हैं और उनके बातचीत के आधार पर आने वाले समय में इस डिस्ट्रिक्ट कांग्रेस कमेटी का गठन होगा, जिसमें आपके डिस्ट्रिक्ट कांग्रेस प्रेसिडेंट का गठन होगा, हमारे ब्लॉक कांग्रेस कमेटी का गठन होगा, साथ ही हमारे जितने भी जो विभिन्न डिपार्टमेंट सेल्स और जो हमारे फ्रंटल ऑर्गेनाइजेशंस है, इसका भी गठन इस संगठन सृजन अभियान के माध्यम से किया जाएगा। एक पारदर्शी तरीके से ये प्रक्रिया हम लोग पूरी तरीके से चला रही है। हमारे सभी कांग्रेस कार्यकर्ताओं के का जो उनका जो मत है, उस मत के आधार पर ही इसका चयन किया जाएगा और एक बेहतर कांग्रेस, एक सर्वसमावेशी कांग्रेस जिसमें सभी वर्गों को प्रतिनिधित्व मिले, जिसमें अनुसूचित जाति, जनजाति, पिछड़े, महिला, युवा, किसान सभी को इसमें प्रतिनिधित्व मिले, इस तरह का एक परिपूर्ण संगठन बनाने का हम सब लोगों का एक लक्ष्य है। धन्यवाद। देखिए, अभी बहुत से चैलेंजेस है और कुछ वास्तविकता भी है, तो उसमें से हमें बाहर निकलने की आवश्यकता है। पर कांग्रेस के लिए अच्छी बात है कि जो यहाँ का जो एक बड़ा जो विरोधी दल है बीजेडी, बीजेडी में आज नेतृत्व का अभाव है। बीजेडी के बहुत से जो लोग हैं वो कांग्रेस में आना चाहते हैं और इस प्रदेश की भी जनता ये देख रही है कि विरोधी दल का काम अगर सही में कोई कर रहा है तो कांग्रेस कर रहा है और आने वाला समय कांग्रेस के लिए होगा और एक कांग्रेस एक सबसे मजबूत विपक्षी दल के बतौर यहाँ उभरेगा और एक हमारी ताकत बढ़ेगी और इस ताकत को हम सब लोगों को बढ़ाने की आवश्यकता है।
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।